ବରଗଡ଼ ପାଖେ ଧାଙ୍ଗେର ଜୟଦୁର୍ଗା ଢାବାରେ ଚାଲିଥିଲା ଦେହ କାରବାର। ଢାବା ମାଲିକ ସାଙ୍ଗେ ପାଞ୍ଚ ଜଣ ଗିରଫ। ପୋଲିସ ତରଫରୁ ଗୋଟେ ପ୍ରେସ୍ ନୋଟ୍ ଆର୍ ଗୋଟେ ଭିଡ଼ିଓ ଦେଖବାର୍କେ ମିଳିଛେ। ପୋଲିସ ଦେଇଥିବାର ସୂଚନା ଅନୁସାରେ ଢାବା ମାଲିକ ଆତ୍ମାରାମ ପଣ୍ଡା ଆଉ ତାଙ୍କର ସ୍ତ୍ରୀ ପ୍ରଣତି ପଣ୍ଡା, ତିନି ଜଣ ଗ୍ରାହକ ଅଡ଼ଗାଁର ନେମେଇ ସାହୁ, ସୁମନ୍ତ ଭୋଇ, ମଦନ ବନଛୁର। ଦେହ ବେପାରନ ସାମିଲ ଥିବାର ଜଣେ ମହିଳାଙ୍କୁ ପୋଲିସ ଉଦ୍ଧାର କରିଥିବାର ସୂଚନା ଅଛି। ଢାବାରୁ 26,260 ଟଙ୍କା, 263 ଲିଟର ମଦ, ଦୁଇଟା ମୋଟରସାଇକେଲ, ଛଅଟା ମୋବାଇଲ, ଚାରିଟା ବ୍ୟବହାର ହେଇଥିବା କଣ୍ଡମ, ତିନିଟା ବ୍ୟବହାର ନାଇଁ ହେଇଥିବାର କଣ୍ଡମ ଜବତ ହେଇଛେ। ଢାବାରେ ଏନ୍ତା ଅନିୟମ ଭାବେ ଦେହ ବେପାର ଚାଲୁଥିବାର ଖବର ପାଇଥିଲେ ବରଗଡ଼ ଏସ୍ପି। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଗ୍ରାମାଞ୍ଚଳ ଥାନାର ପୋଲିସ ଚଢ଼ଉ କରିଥିଲା ଆଉ ପାଞ୍ଚ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଲା ଗ୍ରାମାଞ୍ଚଳ ଥାନା ପୋଲିସ।